ଆରେ ବାଇନ, ବାପା ତ ଘରେ ନାହାନ୍ତି। କାଲି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସିଆ ହବ। ତୁ ବଜାରକୁ ଯାଇ କଦଳୀ ପଟୁକା ଡଙ୍ଗା କିଣିକି ଆଣିପାରିବୁ?
ହଁ ଲୋ ବୋଉ, ମୁଁ ବଜାରକୁ ଯାଇକି ଡଙ୍ଗା କିଣିକି ଆଣିପାରିବି।
ଏଇ ନିଏ ପଇସା, ଶୀଘ୍ର ଆସିବୁ।
ହଁ ଲୋ ବୋଉ। ବୋଉ, କେତେଟା ଡଙ୍ଗା ଆଣିବି କହୁନୁ?
ଆରେ 3ଟା ଡଙ୍ଗା ହେଲେ ହେଇଯିବ। ଗୋଟେ ମୋର, ଆଉ ତୋ ବାପାଙ୍କର ଗୋଟେ, ଆଉ ଗୋଟେ ଜେଜେଙ୍କ ପାଇଁ।
ଆରେ ବାଇନ, ଏତେ ଧଇଁ ସଇଁ ହୋଇ କୁଆଡେ ଯାଉଛୁ କିରେ?
ମୁଁ ବଜାରକୁ ଡଙ୍ଗା କିଣିବାକୁ ଯାଉଥିଲି, ତୁ ଯିବୁ କି?
ହଉ ଚାଲୁନୁ, ଚାଲେ ସାଙ୍ଗ ହୋଇଯିବା।
ମଉସା, 3ଟା ଡଙ୍ଗା ଦେଲ।
ହଉ, ଦଉଛି ଦଉଛି, ଏ ନିଏ ରେ ପୁଅ।
ମଉସା, ଇଏ କେତେ ପଇସା ହେଲା?
ମୋଟ 30 ଟଙ୍କା, ଗୋଟାକୁ 10 ଟଙ୍କା ଲେଖାଏ।
କଣ କହିଲ ମଉସା, 10 ଟଙ୍କା ଲେଖା? ଆଏ କଦଳୀ ପଟୁକା ପରା ଆମ ବାରିପଟେ ଫୋପଡ଼ା ହେଉଛି।
ହଁ ରେ ପୁଅ, ତମ ବାରିଆଡ଼େ ବୋଧେ ପଡ଼ିଛି, ଯାଉନୁ ଗୋଟେଇକି ନେଇଯିବୁ, ଆଉ କିଣିବୁ କାହିଁକି?
ହଉ ବ, ତମ ଡଙ୍ଗା ତମ ପାଖରେ ରଖ। ଚାଲେ ରେ ବାଇନ, ମୁଁ ତୋତେ କଦଳୀ ପଟୁକାରେ ଡଙ୍ଗା ଦେବି।
ଆରେ ତୁ ସେ ଦୋକାନୀକୁ ଏମିତି କାହିଁ କହିଲୁ? ଏବେ ଆମେ ଡଙ୍ଗା କୋଉଠୁ ନବା?
ଆରେ ଏଇଟା କୋଉ ଅପୂର୍ବ ଜିନିଷଟା ଯେ, ଏ ପା କଦଳୀ ଗଛରେ ତିଆରି ହେଉଛି। ଚାଲେ କୋଉଠୁ ଗୋଟେ କଦଳୀ ଗଛ କାଟିକି ନେଇ ଡଙ୍ଗା ତିଆରି କରିବା।
ଆରେ ଆମେ କଦଳୀ ଗଛ କୋଉଠୁ ପାଇବା?
ତୁ ଗଛ କଥା ଚିନ୍ତା କରେନି, ମୁଁ ଦେଖିଛି ସେ ବେଙ୍ଗ ବୁଢୀର ବାଡିରେ ବହୁତ କଦଳୀ ଗଛ ଅଛି।
ଶୁକୁଟା, ଏଇ ଗଛକୁ ଦେଖେ, ଇଏ ଗଛ କାଟିଲେ ଭଲ ଡଙ୍ଗା ହେବ।
ଗଛ ଗୁଡାକ କଣ ହଲୁଛି? ଚୋର ପଶିଛି ନା କଣ ବାଡିରେ? ଯାଇ ଦେଖେ।
ଶୁକୁଟା, ତୁ ବେଗିରି ବେଗିରି ଗଛ କାଟେ, ବେଙ୍ଗ ବୁଢୀ ଆସିଲା ପରି ଲାଗୁଛି, ତାରି କଥାବାର୍ତ୍ତା ପରି ଶୁଭା ଯାଉଛି।
ଆରେ ବାଇନ, କଦଳୀ ପଟୁକାକୁ ଛାଡେ, ଜୀବନ ବଞ୍ଚାଇ ଦୌଡ଼ରେ, ବୁଢୀ ଆମକୁ ଦେଖିଦେଲା।
ଏ ଚୋର ପିଲାଏ, କୁଆଡେ ଯାଉଛ? ରୁହ ରୁହ ରୁହରେ ଚୋର ପିଲାଏ।